Hello friends, welcome back to my new vlog. ଆପଣ ସମସ୍ତେ କେମିତି ଅଛନ୍ତି? I Hope ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ବହୁତ ହି ଭଲରେ ଅଛି। ତ ଫ୍ରେଣ୍ଡସ୍, ମୁଁ ଆଜି ଯାଉଛି ବଣେଇଗଡ଼। ବଣେଇଗଡ଼ ଏଥିପାଇଁ ଯାଉଛି, ଆଜି ହେଉଛି ବଣେଇଗଡ଼ରେ ଯାତ୍ରା ଆଉ ଛଉ ନୃତ୍ୟ ହେଉଛି। ମୁଁ ଆପଣଙ୍କୁ ପ୍ରଥମରେ କହିଛି ଆଜି ହେବ ଛଉ ନୃତ୍ୟ। ତ ଛଉ ଡ୍ୟାନ୍ସ ହେଉଛି, ତା ସହିତ ବହୁତ ବଡ଼ ମେଲା ପଡ଼ିଛି। ପୁରା ମେଲା ଆସିଛି କି ନାହିଁ ମୁଁ ତ ଜାଣିନି। ଚାଲନ୍ତୁ ଦେଖିଯିବା ବଣେଇକୁ, ଛଉ ନୃତ୍ୟ ଦେଖେଇବୁ ଆମ ବଣେଇରେ କେମିତି ଛଉ ନୃତ୍ୟ ହୁଏ। ଆଉ ବଣେଇଙ୍କର ରାଜାଙ୍କ ଘର ବାହାରୁ ଟିକେ ଦେଖେଇବି, ଭିତରକୁ ତ ଯାଇପାରିବିନି। ବାହାରୁ ଦେଖେଇବି ଆମ ବଣେଇର ରାଜାଙ୍କର ଘର ଆଉ ଛଉ ଡ୍ୟାନ୍ସ ଦେଖିବା, ଆଉ କ'ଣ କ'ଣ ଅଛି ସବୁ କିଛି ଦେଖିବା। ଚାଲନ୍ତୁ, ଏଠୁ କହିଦେଲେ ଆଉ ହେଇଯିବ କି, ସରିଯିବ ସବୁ କିଛି। ତ ସେଥିପାଇଁ ଚାଲନ୍ତୁ। ଆପଣମାନେ କେତେ ଏକ୍ସାଇଟେଡ଼ ଅଛନ୍ତି? ମୁଁ ବହୁତ ଜ୍ୟାଦା ଏକ୍ସାଇଟେଡ଼ ଅଛି ଦେଖିବା ପାଇଁ, ବହୁତ ହି। ତ ଚାଲନ୍ତୁ ଏଠୁ ବାହାରିବା। ଆଉ ମୁଁ ଜାଣିଛ ନା କେତେ ଡେରି ହେଲାଣି ବାହାରିକି ୱେଟ୍ କରିଛି, ମାନେ ମିନିମମ୍ ମୁଁ ଘଣ୍ଟେ ହେଇଯାଇଥିବ। କାହିଁକି ସମସ୍ତେ କହିଲେ ହଁ ଯିବା ଯିବା, ତାପରେ କହିଲେ କି ନା ଯିବାନି। ତ ମାନେ ମୁଣ୍ଡ ଖରାପ ଆଜି ହେଇଥିଲା, ଟିଣ ହେଇଯାଇଥିଲା ପୁରା। ମାନେ ସମସ୍ତଙ୍କୁ ମୁଁ ଆଜି ହୁଡ଼ିଛି, ସୁଧିଛି ସମସ୍ତଙ୍କୁ। ସମସ୍ତେ ପ୍ରଥମେ କହିଲେ ହଁ ଯିବା ନା, ଆଉ ଯିବା, ଚାଲିକି ହେଲେ ବି ଯିବା, ସ୍କୁଟିରେ ହେଲେ ଯିବା, ଯେମିତି ହେଲେ ଯିବା। ତ ମୁଁ ସେଇଥିପାଇଁ ଦେଖ କେତେ ସୁନ୍ଦର ସଜବାଜ ହେଇକି ପୁରା ରେଡ଼ି ହେଇକି ବାହାରେ ୱେଟ୍ କରିଛି। ଦେଖିଲା ବେଳେ କେହି ନାହିଁ। କ'ଣ ଫୋନ୍ କଲା ପରେ କହୁଛନ୍ତି ନା ଯିବାନି, ଆଉ କାମ ଅଛି, ଏମିତି ଏମିତି କେମିତି ସୁଧାଯିବ। ତାପରେ ମୋର ତ ରାଗ ପ୍ରବଳ, କାହିଁକି ମୁଁ କୁଆଡ଼େ ଯାଇଥିବି, ମାନେ ରେଡ଼ି ଯିବା ପାଇଁ ରେଡ଼ି ହେଇଛି ଆଉ ନଗଲେ ମୋତେ ବହୁତ କଷ୍ଟ ଲାଗେ। ଆଉ ଯଦି ପ୍ରଥମରୁ ମାନେ ରେଡ଼ି ହେଇନଥିବି ଆଉ ମନା କଲେ ମୋତେ କିଛି ଲାଗେନି। ତ କିଛି କଥା ନାହିଁ, ଫାଇନାଲି ଏବେ ଯିବା। ଆଉ କାକା ଜଣେ ବି ଆସିଥିଲେ ସ୍କୁଟିରେ ଯିବା ପାଇଁ, ସେ କହୁଥିଲେ। ମୁଁ କହିଲି ସ୍କୁଟିରେ ଏବେ ଯିବାନି, ଭାଉଜ ଯାଉଛନ୍ତି ସେଇ ବଗଲରେ ଭାଉଜ, ସେଇଦିନ ଯିଏ ଥିଲେ ଆମେ ଯାହା ସହିତ ଜଙ୍ଗଲରେ ଯାଇଥିଲୁ ସେ ଭାଉଜ, ତାଙ୍କର ଝିଆରୀ ପୁତୁରା, ତାଙ୍କ ଝିଅ, କ'ଣ କ'ଣ ସେ ସବୁ ଗୁଡ଼ାକୁ ମିଶିକି ଆମେ ଅଟୋରେ ଯାଉଛୁ। ତ ଚାଲନ୍ତୁ ମୁଁ ସମସ୍ତଙ୍କ ସହିତ ଦେଖା କରେଇବି ସେଇଠି ପହଞ୍ଚିକି, କାହିଁକି ଅନ୍ଧାରେ କି ଦେଖାଯିବନି। ମୁଁ ଆଉ ମୋର ସାନ ଭଉଣୀ ଏଠୁ ଯାଉଛୁ, ଆଉ ମା ଯାଉନାହାନ୍ତି। ମାଆଙ୍କୁ କହିଲି ଯିବା ପାଇଁ, ମା କହିଲେ ନା ମୁଁ ଯିବିନି। ତ ଚାଲନ୍ତୁ ଭିଡ଼ିଓଟି ଲମ୍ବା କରିବାନି, ଏଇଠି କହିକି ମୁଁ ଲମ୍ବା କରିଦେଲେ ସେଠି ମୁଁ କମ୍ ଦେଖେଇବି, ଦେଖେଇ ପାରିବିନି, ଭିଡ଼ିଓଟି ବହୁତ ଜ୍ୟାଦା ଲମ୍ବା ହେଇଯିବ। ତ ଚାଲନ୍ତୁ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ବ୍ଲଗ୍ଟି ପୁରା ଦେଖିବେ, ତବ ତକ ୱେଟ୍ କରନ୍ତୁ। ତ ଏବେ ଆମେ ପହଞ୍ଚିଗଲୁ ବଣେଇ। ବାପରେ ବାପ, ଏତେ ଭିଡ଼, ଏତେ ଗାଡ଼ି, ମାନେ ବହୁତ ଗୁଡ଼େ ଗାଡ଼ି। ଆଉ ଏଇପଟେ ଅଛନ୍ତି ଭାଉଜ। ଭାଉଜ ଆଡ଼େ ଆସ ଟିକେ, ଆଲୋକେ ଭଲସେ ଦେଖା ନି ଯିବାର, ଏଠି ଲାଇଟ୍ ଭଲ ନି ପଡ଼ବାର। ଇଆଡ଼େ ଆମର ଭାଉଜ ଅଛନ୍, ଆମର ଭଉଣୀ। ଆସ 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 ଟିକେ ଦେଖ। ଏଡ଼େ ଭାଉଜ, ମୋର ଭଉଣୀ, ସେ ମାସ୍କ ଲଗେଇ ଦେଇଛି। ଆଉ ଇଆଡ଼େ ଗୋଟେ ଝିଆରୀଟେ କୁନି, ସିଆଡ଼େ ଭାଉଜ, ଇଆଡ଼େ ଝିଆରୀ ଲାଗମେ କେତେ ଗୁଡ଼ିଏ। ସବୁ ଆମେ ଅଟୋରେ ଆସିଛୁ। ତ ଚାଲନ୍ତୁ ମୁଇଁ ଆପଣମାନଙ୍କୁ ଦେଖାଉଛି ବ୍ୟାକ୍ କ୍ୟାମେରାରେ ଆମର ବଣେଇର ମାନେ welcome ଗେଟ୍ଟା କେନ୍ତା ବନା ହେଇଛି। ଏଇଟା ହେଉଛି welcome, ସ୍ୱାଗତମ। ମାନେ ଏଇଠୁ ବେଢ଼େ ଯିବାକେ ପଡ଼ବା, ଏତେ ଭିଡ଼ ଅଛନ୍। ମାନେ ଏଇନାରୁ ତ ଲାଗଲାଣି ଭିଡ଼ ଭାଡ଼ ଅଛନ୍ କହିକିନା। ଦେଖ କେନ୍ତା ଲାଗ୍ବା ଭିତରକେ ଯାଇକିନା, ବହୁତ ମାନେ ଖୁସି ଲାଗୁଛି ଆସିକିନା। ଭିତରେ ପହଞ୍ଚିଲା ପରେ ଯାଇକି ଜଣା ପଡ଼ବା କେତେ ଖୁସି। ଭଲ ଲାଗୁଛି କି ନାଇଁ ସାନ? ଭଲ ଲାଗିଲାଣି କି ନାଇଁ? ଫିଲହାଲ ଇନା ତ ଭଲ ନି ଲାଗେ, ଟିକେ ଟିକେ ଲାଗୁଛି। ପହଞ୍ଚିଲା ପରେ ଦେଖାଯିବା କେତେ ଭଲ ଲାଗ୍ବା। ଇନା ଟିକେ ଟିକେ ଲାଗୁଛି ନା?
ବେଲୁନ ଦେଖିଲା ଟିକେ ଟିକେ ଲାଗେ।
ବେଲୁନ ଦେଖିକିରି ଛୁଆମାନଙ୍କର ପରେ ଖୁସି ହେଇଯାଉଛନ୍ ଆମର ଭାଉଜ। ସତେ ତ ଭଲ ଡେକୋରେଟ୍ କରିଛନ୍। ତ ଦେଖୁନ୍, ସାଇଡ଼ଟା ତ ଭଲ ଡେକୋରେଟ୍ କରିଛନ୍। ଆଗକେ ଯାଇକିରି ଦେଖମା କେନ୍ତା ହେଲାଣି ଯେ କେଜାଣି। ଏତେ ଗାଡ଼ି, ଏତେ ଗାଡ଼ି, ମତେ ଲାଗୁଛି ବହୁତ ଭିଡ଼ ହେଇଥିବେ କହିକିନା। ତ ପହଞ୍ଚିଲା ପରେ ଦେଖାଯିବା। ବାକି ତ ସବୁ ଏତ୍କି ଗୁଡ଼େ ଆସିଛନ୍ ଏଣ୍ଟ୍ରି ବେଚରେ, ସବ୍ ମିଶିକିରି ଆସିଛୁ ଆମେ, କୁନି କୁନା ଛୁଆମାନକେ ଧରିକିନା ଆସିଛୁ। ଆଜ ମିଠା ଭେରାଇଟି ଭେରାଇଟି ବାଲା, ଇଆଡ଼େ ଫଳମୂଳ। ଏ ବୁଆ ଗୋ, କାଣା ଖାଇବ ରେ, କାଣା ଖାଇବ ରେ? ଏ ବୋହୁ, କାଣା ଖାଇବ ବୋ? ମିଠା। ଆଦେ ବୁଆ ଗୋ, ଯେ ସରିଗଲା କାହାଣୀ। ନା ଆମେ ପହଞ୍ଚି ଗଲୁଣି। ମେଣ୍ଟି ଦେଖିଲି ପରା, ଭେରାଇଟି ଭେରାଇଟି। ଆଡ଼େ ଆଇସ୍କ୍ରିମ୍। ହଁ, ଆଉ ଇଆଡ଼େ ବାପରେ ବାପ, ମୁଇଁ ଭାବିନଥିଲି ଏତେ ଭିଡ଼ ଅଛି ବୋଲିକିନା, ବହୁତ ଭିଡ଼ ଅଛି। ଏଇ ତ ବାହାର ରାସ୍ତା ସାଇଡଟା ଏତେ ଭିଡ଼ ଯଦି ହେଲେ ଭିତରଟା କେତେ ଭିଡ଼ ଥିବ। ଏପଟେ ମାନେ ଜାଗା ହିଁ ନାଇଁ ନ, ଏତେ ଭିଡ଼ ଅଛନ୍ତି, ବହୁତ ଭିଡ଼ ଅଛନ୍ତି, ପ୍ରବଳ ଭିଡ଼। ଏଠି କେନ୍ତା ଦେଖମୁ ଯେ ଏତେ ଭିଡ଼ ଅଛନ୍ ଭଗବାନ। ସେଇଠି ପୁରା ଛଉ ନାଟ ନିହେ ଷ୍ଟାର୍ଟ ହୁଏ ହେବା ବୋଧେ କାଇଁ। ଆଉ ଦେଖୁନ୍ ଏତେ ଭିଡ଼ ହେଲାନେ। ଆଉ ମେଳା ବି ଗୋଟେ ଗୋଟେ ଆସିଲାନେ। ସେଇ ସାଇଡ୍ ମେଳା ଅଛି, ସେ ଯେନ୍ ପଲିଥିନ୍ ଅଛି ନି କି ପ୍ଲାଷ୍ଟିକ ସେନ୍ତା ଦେଇଛନ୍, ସେ ମେଳା ଆସିଛି। ଭଗବାନ।
ମାଙ୍କର ପୂଜା ଚାଲିଛି, ମାନେ ସରିଯାଇଛି, ସେଇଠି ରଖିଛନ୍ ଆଣିକି ତାଙ୍କର ସେଇଟା ରେଷ୍ଟ କରନ୍। ଆହୁରି ମାନେ କାଣା ଦେଖ, ସେ ରେଡ଼ି ହେଇଛନ୍, କେନ୍ତା ଛୁଆମାନକେ ଖେଲଉଛନ୍ ସେଠି, ଛଉ ନାଟ କରିବେ ଏନ୍ତା ଏନ୍ତା କପଡ଼ା ପିନ୍ଧିକିରି। ଆଉ ଦେଖ, ଆମର ବଣେଇ ଏରିଆରେ କେତେ ଭିଡ଼ ହେଇଛି। ମହୁମାଛି ଲେଖା ଦେଖା ଯାଉଛନ୍ ଗୋ, କେତେ ଭିଡ଼ ଅଛନ୍, ପ୍ରବଳ ଭିଡ଼ ଅଛନ୍। ଏଠୁ ଫିର ଆହୁରି ଭିଡ଼ ନେଲେ ଏଇ ବର୍ଷ ମାନେ ମତେ ଲାଗୁଛି କେଜାଣି ବେଶୀ ଲାଗୁଛି କି କମ୍ ଲାଗୁଛି, ଜାଣି ନି ପାରବାର୍। ହେଲେ ବି ଲାଗୁଛି ବହୁତ ଭିଡ଼ ଅଛନ୍। ସେଇ ସାଇଡ୍ରେ ମାନେ ଦେଖାଯିବାନି, ସେ ସାଇଡ୍ଟା ଦେଖ ଏତେ ଭିଡ଼ ଅଛନ୍ ମାନେ ପ୍ରବଳ। ଆକ୍ଚୁଆଲି ଖଣ୍ଡେ ଜାଗା ନାଇନ ଭଲସେ, ମେଳା ଆସିଗଲାଣି ନା, ତ ସେଥିଲାଗି ଛୋଟିଆ ଜାଗାଟା ଅଛି, ସେଇଥିଲାଗି ଏଠି ମାନେ କମ୍ ଲାଗୁଛନ୍, ମାନେ କିଛି ହେଇକି ଅଛନ୍ ନା ସବୁ ଗୁଡ଼ାକ। ଆଉ ବହୁତ ଦୁରିଆ ଦୁରିଆରୁ ଆସୁଛନ୍। ଆମେ ଦେଖ ପାଖରେ ଥାଇକିରି ବି ଆସିଲୁ ନାଇଁ, ଏତେ ଲେଟ୍ରେ ଆସୁଛୁ। ଲେକିନ୍ ଠିକ୍ ଅଛି, ଷ୍ଟାର୍ଟ ନିଏ କରନ୍, ଆପଣମାନଙ୍କୁ ଦେଖେଇବି, ବେଶୀ କଥା କହେନି, କାହିଁକି ଭିଡ଼ିଓଟା ବି ଲମ୍ବା ହେଇଯିବା। ଆମେ ତ ବିରକ୍ତ ହେଇଗଲୁଣି ନା, ଛିଡ଼ା ହେବାକୁ ପଡୁଛି। ଲାଇଟ୍ ଭଲ ନାଇଁ ଆସିପାରେ ଏଠି, ଟୋଟାଲି ଲାଇଟ୍ ଭଲ ନାଇଁ। ସେଇଠି ରଜା ଯାଉଛନ୍ ନା, ସେଇଆଡ଼େ ରଜା ଚେୟାର ଅଛି, ସେଇଠି ବସମେ ସେମାନେ। ଦେଖୁନ୍, ଆପଣଙ୍କୁ ଦେଖାଉଛି, ଏଇଟା ଆମର ବଣେଇ ରଜା, ରାଜା।
The king of Bengal.
ପାଖରୁ ଦେଖେଇ ନି ପାରିଲି ଆଉ। ତାଙ୍କର ଲାଗି ସିଂହାସନ ଅଛି ଏଠି, ଆମେ ବସିଛୁ ତଲେ। ଦେଖା ନାଇଁ ଗଲା ଠିକ ସେ ଆଉ। ବସିଗଲେ ବୋଧେ କାଇଁ ତଳେ। ହଁ। ସେଇଠି ରାଜା ବସିଛନ୍। ମାନେ ଏତେ ଭିଡ଼ ଅଛି ଯେ କେନ୍ତା ଯିବ ରାଜା ପାଖେ? ବହୁତ ଭିଡ଼ ଅଛନ୍ ଆଉ ମାନେ ଜୁମ୍ କଲେ ବି ଭଲସେ ଦେଖା ନାଇଁ ଯିବାର ଠିକ ସେ। ଜୁମ୍ କଲେ ନା ଫାଟି ଯାଉଛି, ଭଲସେ ଦେଖା ନାଇଁ ଯିବାର। ଆଜ ଲକ୍ଷ୍ମଣ ମୁଣ୍ଡା ଆସୁଛନ୍। ଲକ୍ଷ୍ମଣ ମୁଣ୍ଡା। ତାପରେ କେତେଟା ନେତା ମନ୍ତ୍ରୀ ଆସିଛନ୍, ଆଉ କେତେଟା ନେତା ମନ୍ତ୍ରୀ ତାର ସହ ଏଠି ରାଜା ଏଇନା ଆସିବେ ବୋଧେ। କାଇଁ ଆସୁଛନ୍ କାଇଁ? ହଁ, ଆସୁଛନ୍ ତ। ଆଉ ଭଲସେ ଟିକେ ଦେଖେଇଦେଲି ନା ରାଜା ମାନକେ। ହଁ, ନେତା ମନ୍ତ୍ରୀ ଡାକିଛନ୍, ଟିକେ ସାଇଡ୍ ହେବ।
କେତେ ଧୀରେ ଧୀରେ ଚାଲୁଛି।
ବଣେଇ ରାଜା କି ଜୟ। ମୁଇଁ ଏକଲା କହିଲି, ସେମାନେ ହଉଛନ୍ ବଣେଇ ରାଜା। ବଣେଇ ରାଜା ଟିକେ ବୁଢ଼ା ହେଇଗଲେ ନେ। ରାଣୀ ନାଇଁ ଆସି, ରାଣୀ ଆସିଲେ ମୁଁ ଟିକେ ଦେଖିଥିଲି ଟିକେ। ରାଣୀକେ ମୁଁ କେବେ ଦେଖିନି। ରାଜାକେ ଅବଶ୍ୟ ଦେଖିଛି, ରାଣୀମାନଙ୍କୁ ମୁଁ କେବେ ଦେଖିନି, ଦେଖିଥାନ୍ତି। ଆଉ ସେଇଠି ମା ପଟିମାଙ୍କର ପୂଜା ହଉଛି, ଆଉ ସେଥିପାଇଁ ସେଠିକେ ଯାଉଛନ୍ ସେମାନେ ଦର୍ଶନ କରବାର୍ ଲାଗି। ଆଉ ଛଉ ନୃତ୍ୟ ତ ଏବେ ତ ମାନେ ରେଡ଼ି ନି ହୁଏ। ଦେଖ କେତେ ଡେରି ଲାଗବା ଯେ, ଏଇନା 12ଟା ବାଜି ଯାଇଛି ନି ଟାଇମ୍, 12ଟା 9 ଟାଇମ୍ ହେଇଛି। ନମସ୍କାର। ଜୁହାର ଗୋ ଦାଦା। ଦାଦା ବୋଲବି କି କିରା ବୋଲବି? ଆମର ବଣେଇ ରଜା ଦେଖିଥାଉନ୍, ଭଲ ଦେଖା ଯାଉଛନ୍। ହେଲେ ଏତେ ଏକ୍ସାଇଟେଡ କାଇଁ ଲାଗିଲ? ଆମର ଭାଉଜ ପୁରା ଏକ୍ସାଇଟେଡ ହେଇଗଲେ ପୁରା। ପୁରା ଏକ୍ସାଇଟେଡ ନା? ନାଇଁ, ରାଣୀକେ ଦେଖବାର ମୋର ଇଚ୍ଛା ଥିଲା, କିନ୍ତୁ ମୁଁ ରାଣୀକେ ଦେଖି ନେଇଥିଲି ନା। ଏଟା ତାଙ୍କର ଘର। ଲାଇଟ୍ ଭଲ ନାଇଁ ଦେଖାଯିବାର। ଏନା ଦେଖ, ଛଉ ନାଟ କରବାର ଲାଗି ସବୁ ପୁରା ପ୍ରିପେୟାର ହେଇ ସାରିଛନ୍। ଏନା ରେଡି ହେଇକିନା ବାହାରୁଛନ୍, ଏଠି ଭୋଗ ଦଉଛନ୍। ଆମେ ଏତେ ଦୂରିଆ ପହଞ୍ଚି ତ ନାଇଁ ପାରୁ। ଏ କାକି, ଏ ଲଡୁ ଖଣ୍ଡେ ଆଣବ ଦବ ଆଇଡୁ। କେନ୍ତା ବାଜୁଛି, ପୁରା ମସ୍ତ ବାଜୁଛି ନା?
କେତେ ଦଳ ବାହାରନ ଏନ୍ତା କରି?